ଶାନ୍ତି, ଜୁହାର ମା ସମଲେଇ। ଆଉ ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ଏଇଟା 7 ବଜିଗଲାନ। ଆଉ ଏଖେନ୍ ଏଇଟା ଆମ ଛୁଆମାନେ କହିଲେ ଆଉ ପାଓ ଭାଜି ଖାଇବାର ଇଚ୍ଛା ହଉଛେ କହିଲେ ବେଲେ, ଆମର୍ ମଝିଆ ବାବୁ ତ ବଡ଼ ବାବୁ ଜାନସନ୍ ସେ ପାଓ ଭାଜି ସ୍ପେସିଆଲ୍ ପୁରା କରବାର୍ ଲାଗି ବେଲେ ଏଇଟା ଆମେ ଏଇଟା ଷ୍ଟାର୍ଟ କରୁଛୁଁ ପାଓ ଭାଜି। ଆଉ ସେ ହିଁ ଏଇଟା ନିଜେ କରୁଛନ୍। ଆଉ ଆପଣମାନେ ତ କାଲି ଦେଖିଥିବେ ସେ କାଲି କେନ୍ତା ଭେଜ୍ ବିରିୟାନୀ କରିଥିଲେ, ଆଉ ବହୁତ ବଢ଼ିଆ ବନେଇସନ୍ ପୁରା, ବହୁତ ଟେଷ୍ଟି ବି ହେଇଥିଲା। ଏତେ ବଢ଼ିଆ ଲାଗଲା ଯେ କୁହନ୍ତୁ ନାହିଁ, ଭଲ ଲାଗଲା। ମୁଇଁ ତ ଖାଏ ନାହିଁ, ତଥାପି ଆମେ କିଛି ଏମିତି ଦେଇନାହିଁ ପିଆଜ ଆଉ ମୁଇଁ ତ ଖାଇଲି ବଢ଼ିଆ କରି। ଆଉ ବହୁତ ବଢ଼ିଆରେ କାଲି ମାନେ ବାର୍ଥଡେ ସେଲିବ୍ରେସନ୍ ହେଲା। ଆଉ ଏଖେନ୍ ବି ଇଟା ଫେର୍ ଆଉ ଟିକେ ମାନେ ଗୋଟେ ଆଇଟମ୍ କରୁଛୁଁ। ଆଉ କାଲି ଇ ଯେଉଁ ବାର୍ଥଡେ ବାଲା ଭିଡ଼ିଓ ଯଦି ଆପଣମାନେ କିଏ କିଏ ନାଇଁ ଦେଖି ହେଲେ ଆପଣମାନେ ଯାଇକିରି ମୋର୍ ଚ୍ୟାନେଲ୍ରେ ମାନେ ଦେଖିବେ। ଆଉ ଡେସ୍କ୍ରିପସନ୍ରେ ଦେଇ ଦେଇଛୁଁ ତାର୍ ଲିଙ୍କ୍ ସବୁ, ସେ ଅନୁସାରେ ଆପଣମାନେ ଦେଖିପାରିବେ। ଆଉ
ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଆଜି ଆମର୍ ଫେର୍ ଆଉଥରେ ଦେଖୁନ୍, ଏଇଟା ଇଏ କରୁଛେ ପୁରା। ଏଇଟା ଦେଖୁନ୍, ଇଏ ପୁରା କରିଦଉଛେ ପାଓ ଭାଜି, ବଟର୍ ଫଟର୍ ଦେଇକିନା ପୁରା କରି ପକଉଛେ ପାଓ ଭାଜି। ଆଉ ପାଓ ଭାଜି ଇତା ଇଏ ସ୍ପେସିଆଲ୍ ବନାସି। ଆଉ ସନ୍ଧ୍ୟାରେ କହିଲା ଖାଇବାର୍ ଲାଗି ମନ ହଉଛେ କହିଲା ବେଲେ ଏଇଟା ପାଓ ଭାଜି। ଆଉ ଆପଣମାନକେ ଯଦି ପାଓ ଭାଜିର ରେସିପି ଦରକାର ବେଲେ ସେ ସ୍ପେସିଆଲ୍ ଗୋଟେ ଭିଡ଼ିଓ ବନେଇଦେବା ପାଓ ଭାଜିର ରେସିପି।
ବହୁତ ସ୍ପେସିଆଲ ଜାଣିଛି, ବହୁତ ବଢ଼ିଆ।
ବହୁତ ବଢ଼ିଆ କରସି। ଦେଖୁନ୍, ଏଇଟା ପୁରା ମୋର୍ ମା ପୁରା ଏଇଟା ପାଓ ବାହାର କରିକିନା ରେଡ଼ି କଲେ ନ ଏଇଟା। ପିଙ୍କୁ, କେନୁ ଆଣିଲୁ ଏଇଟା? ହଁ ଯେ, କେନ୍ ଦୁକାନ? ବେକରୀ ଦୁକାନରେ ଏଇଟା ଇଜିଲି ମିଳିଯିସି। ଯଦି ଯିଏ କରିବେ ବେଲେ ଏଇଟା ବେକରୀ ଦୁକାନରେ ମିଳିଯିବା। ଏନ୍ତା ପାଓ କହିବେ, ପାଓ ଭାଜି ବାଲା ପାଓ କହିଲେ ଦେଇଦେମେ। ବଡ଼ ପାଓ ବି ଥିସି ଆଉ ଛୋଟ ପାଓ ବି ଥିସି ପରେ। ଏଇଟା କାଣା ହେଇଗଲା?
ଭାଜି।
ଭାଜି।
ଦେଖୁନ୍, ଏଇଟା ମସଲା ଏଖେନ୍ ରେଡ଼ି ହେଇଗଲା, ପାव ଭାଜି ମସଲା। ଏଇଟା ଦେଖୁନ୍, ଭାଜି ରେଡ଼ି ହେଇଗଲାନ। ଏଖେନ୍ ଆଉ କାଁ କାଁଟା ଫେର୍ କରିବା। ଦେଖୁନ୍, ଏଇଟା ଆମର୍ ପାव ଭାଜି ରେଡ଼ି ହେଇଗଲା। ଆଉ ଆପଣମାନେ ଯଦି ଜାଣବାର୍ ଲାଗି ଚାହୁଁଛନ୍ ବେଲେ ମୁଇଁ ନେକ୍ସଟ ଭିଡ଼ିଓ, ନୂଆ ଭିଡ଼ିଓ ଗୋଟେ କରିକିରି ଆପଣମାନକେ ମାନେ ଏଇ ରେସିପିଟା ମାନେ ବତେଇଦେବି। ଆଉ ଭଲ୍ କରି ମାନେ ମୁଇଁ ତ ନାଇଁ ଜାନି ଏତେ କ୍ଲିଅର୍, ବାବୁକେ କହିବି ଯେ ସେ କରିକିରି ଆପଣମାନଙ୍କୁ ବତେଇଦେବେ। ଆଉ ଆଜିର୍ ଲାଗି ଏତ୍କି। ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ରହୁଛେ, ଗୁଡ଼୍ ନାଇଟ୍,